ଗାଡ଼ି ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ଯେଉଁଥିପାଇଁ ଗର୍ଭବତୀଙ୍କୁ ଦୀର୍ଘ ୫ କିଲୋମିଟର ପାଦରେ ଚାଲି ଚାଲି ଆସିବାକୁ ପଡ଼ିଲା ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବଡ଼ ଆଞ୍ଚୁପା ଗାଁରେ। ଏବଂ ଗର୍ଭବତୀଙ୍କର ଯେତେବେଳେ ପ୍ରସବ ବେଦନା ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିଛି ଗାଡ଼ିକୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ବଡ଼ ଦୁଃଖର କଥା କି ଗାଁକୁ ଯିବା ଆସିବା କରିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ଯେଉଁଥିପାଇଁ ୫ କିଲୋମିଟର ଚାଲି ଚାଲି ଗର୍ଭବତୀ ମହିଳାଙ୍କୁ ତାଙ୍କ ପରିବାର ଲୋକେ ଚଲାଇ ଚଲାଇ ଆଣିଥିଲେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ, ଆଉ ସେଠାରୁ ଅଟୋ ଯୋଗେ ସେ ମେଡ଼ିକାଲକୁ ଯାଇଥିଲେ। ରାତିରେ ଜଙ୍ଗଲ ପାହାଡ଼ିଆ ରାସ୍ତା ତଳକୁ ଚାଲି ଚାଲି ଓହ୍ଲାଇଲେ, ଆମ୍ବୁଲାନ୍ସ ଡାକିଲେ ମଧ୍ୟ ଆସିଲା ନାହିଁ। ବାଧ୍ୟ ହୋଇ ଅଟୋରେ ୨୫ କିଲୋମିଟର ଯାଇ ଜରଡ଼ା ଡାକ୍ତରଖାନାରେ ପହଞ୍ଚିଲେ, କିନ୍ତୁ ସେଠାରୁ ତାଙ୍କୁ ପାତ୍ରପୁର ଡାକ୍ତରଖାନାକୁ ଅଣାଯାଇଥିଲା, ଆଉ ସେଠାରେ ସେ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। କଥା ଉଠୁଛି ଗାଁକୁ ଯିବା ପାଇଁ ଯେହେତୁ ଜଙ୍ଗଲ ମଧ୍ୟରେ ପାଦ ଚଲା ରାସ୍ତାଟିଏ ରହିଛି, ଗତ ବର୍ଷାରେ ସେ ରାସ୍ତା ମଧ୍ୟ ଖରାପ ହୋଇଯାଇଛି ଏବଂ ଯିବା ଆସିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଲୋକେ ଏବେ ଦାବି କରୁଛନ୍ତି। ୪ ଦିନ ପୂର୍ବେ ଜଣେ ରୋଗାକ୍ରାନ୍ତ ଯୁବକଙ୍କୁ ମଧ୍ୟ ଭାରରେ ବୋହି ପାହାଡ଼ ତଳକୁ ଅଣାଯାଇଥିବା ଯାହା ଗାଁ ଲୋକେ ଅଭିଯୋଗ କରୁଛନ୍ତି। ତେବେ ଏହି ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ଜଙ୍ଗଲିଆ ରାସ୍ତା, ପାହାଡ଼ିଆ ରାସ୍ତା। ଜଣେ ଗର୍ଭବତୀ ମହିଳା, ଗୋଟେ ପଟେ ପ୍ରସବ ଯନ୍ତ୍ରଣା ତାଙ୍କୁ ହେଉଥିବ, ଆଉ ସେଭଳି ଅବସ୍ଥାରେ ସେ ଚାଲି ଚାଲି ଦୀର୍ଘ ୫ କିଲୋମିଟର ଆସିବା ଇଏ ଭାରି ଦୁଃଖଦ ଅଭାବନୀୟ ଘଟଣା। ଏବଂ ବଡ଼ କଥା ହେଉଛି କି ସେ ଯେଉଁଠି ଅଟୋରେ ଗଲେ ପ୍ରଥମେ ପାତ୍ରପୁର ମେଡ଼ିକାଲ, ସେଠାରେ ମଧ୍ୟ ତାଙ୍କର ଠିକ୍ ସେ ଟ୍ରିଟମେଣ୍ଟ ହୋଇପାରିଲା ନାହିଁ। ତାଙ୍କୁ ସଙ୍ଗେ ସଙ୍ଗେ ଆଉ ଏକ ମେଡ଼ିକାଲକୁ ରେଫର କରାଯାଇଥିଲା। ପ୍ରଥମେ ଜରଡ଼ା, ପରବର୍ତ୍ତୀ ସମୟରେ ପାତ୍ରପୁର ଡାକ୍ତରଖାନା ଅଣାଯାଇଥିଲା, କିନ୍ତୁ ସେଠାରେ ସେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ବଡ଼ କଥା ହେଉଛି ଗାଁକୁ ଯିବା ପାଇଁ ଯେହେତୁ ଭଲ ରାସ୍ତା ଖଣ୍ଡେ ନାହିଁ, ଲୋକେ ବର୍ତ୍ତମାନ ଦାବି କରୁଛନ୍ତି କି ଭଲ ରାସ୍ତାଟିଏ ସେମାନଙ୍କ ପାଇଁ ହଉ ଏବଂ ଯାଆସର ସୁବିଧା ସେମାନଙ୍କୁ ମିଳୁ। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୁଚରଣ, ଇଏ ଭାରି ଅଭାବନୀୟ ଘଟଣା। ଗଞ୍ଜାମ ପାତ୍ରପୁରରେ ଶେଷରେ ଏଇ ମହିଳା ଜଣକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି, କିନ୍ତୁ ଦୁଃଖର କଥା ପାହାଡ଼ିଆ ଜଙ୍ଗଲିଆ ରାସ୍ତା, ଗାଁକୁ ରାସ୍ତା ଖଣ୍ଡେ ନାହିଁ, ଦୀର୍ଘ ୫ କିଲୋମିଟର ତାଙ୍କୁ ଚାଲି ଚାଲି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆସିବାକୁ ପଡ଼ିଥିଲା।
ଦେଖନ୍ତୁ ସୋନାଲିନୀ, ଏକ ଅଭାବନୀୟ ଘଟଣା, ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ପାତ୍ରପୁର ବ୍ଲକ ରହିଛି, ତାର ଉପାନ୍ତ ଅଞ୍ଚଳ ଯୋଉ ରହିଛି ବୁରାତାଲ ପଞ୍ଚାୟତର ବଡ଼ ଅଞ୍ଚୁପା ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯାହାକି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେ କେନ୍ଦ୍ର ସରକାର କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ସମସ୍ତେ ଡିଣ୍ଡିମା ପିଟୁଥିବା ବେଳେ ଅନେକ ସୁବିଧା ରହିଛି ଗର୍ଭବତୀ ମାନଙ୍କ ପାଇଁ। କିନ୍ତୁ ଜଣେ ଗର୍ଭବତୀ ମହିଳା ଯେତେବେଳେ କଷ୍ଟ ବେଦନା ଆସିଛି ଏବଂ ସେତେବେଳେ ତାଙ୍କୁ ପେଇନ୍ ହେବା ପରେ ସେ ଯେତେବେଳେ ମେଡିକାଲ ଯିବା ପାଇଁ ଚେଷ୍ଟା କରିଛନ୍ତି, ସେହି ସମୟରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଛନ୍ତି। ବହୁବାର ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପରେ ମଧ୍ୟ ବିଫଳ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଯୋଉ ପାହାଡି ଉପାନ୍ତ ଅଞ୍ଚଳ ରହିଛି, ଯେହେତୁ ପୂର୍ବରୁ ବର୍ଷା ହେଇକି ରାସ୍ତା ଖରାପ ହୋଇଯାଇଥିଲା, ଫଳରେ ସିଏ ଚାଲି ଚାଲିକି ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ସମ୍ପର୍କୀୟମାନଙ୍କ ସହିତ ସିଏ ଚାଲି ଚାଲିକି ଯେ ୫ କିଲୋମିଟର ସେ ଯୋଉ ଯନ୍ତ୍ରଣାରେ ବେଦନାରେ ମଧ୍ୟ ସେ ଚାଲି ଚାଲିକି ତଳକୁ ଆସିଛନ୍ତି ଏବଂ ପ୍ରଥମେ ଗୋଟିଏ ଅଟୋ ଯୋଗେ ପ୍ରଥମେ ଜରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କର ପ୍ରସବ ବେଦନା ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଯୋଉ ରହିଛି ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଠାରେ ଭର୍ତ୍ତି ହେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେବା ପରେ ତାଙ୍କର ଏକ ସୁରକ୍ଷିତ ଭାବେ ଏକ ଶିଶୁ କନ୍ୟା ଜନ୍ମ ହେଇଛି ଏବଂ ଶିଶୁ କନ୍ୟା ଏବଂ ମା ଉଭୟ ମଧ୍ୟ ସୁରକ୍ଷିତ ଅଛନ୍ତି। କିନ୍ତୁ ଏ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରହିଛି ବୁରାତାଲ ପଞ୍ଚାୟତର ୫ କିଲୋମିଟର ପର୍ଯ୍ୟନ୍ତ ଯୋଉ ରହିଛି ଅନେକ ଉପାନ୍ତ ଅଞ୍ଚଳ ଗାଁ ରହିଛି, ସେମାନଙ୍କୁ ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ଗମନାଗମନର ସୁବିଧା, ରାସ୍ତାର କୌଣସି ସୁବିଧା ନାହିଁ। ତେଣୁ ଲୋକମାନେ ସେଠାରୁ ଚାଲି ଚାଲିକି ଆସୁଛନ୍ତି। ପୂର୍ବ ସ୍ଥିତିକି ଦେଖିବା ତାହେଲେ ପୂର୍ବ ସ୍ଥିତିରେ ମଧ୍ୟ ଯୋଉ ରହିଛନ୍ତି ଲୋକମାନେ, ସମ୍ପର୍କୀୟ ମାନେ ଯୋଉମାନେ ଯାଉଛନ୍ତି ଗାଁକୁ, ସେଠାରେ ଯେତେବେଳେ ସେମାନଙ୍କର ରୋଗୀ ହୋଇଥାନ୍ତି, ସେମାନେ ନିଜର ଶରୀର ଅସୁସ୍ଥ ହୋଇଥାଏ ଏବଂ ରୋଗ ହୋଇଥାଏ, ସେତେବେଳେ ସେମାନେ ମଧ୍ୟ ତୋଳାରେ ମଧ୍ୟ ବୋହିକି ମେଡିକାଲକୁ ଆସିଥାନ୍ତି। ଏବେ ଯୋଉ ଦେଖିବା, ରୋଗୀ କଥା ଛାଡନ୍ତୁ, ଯେତେବେଳେ ଜଣେ ଗର୍ଭବତୀ
ଏପରି ସ୍ଥିତିରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଏହାକୁ ଗୁରୁତର ସହିତ ନେବା ଆବଶ୍ୟକତା ରହୁଛି ଏବଂ ସରକାର ମଧ୍ୟ ଏହାକୁ ଗୁରୁତର ସହିତ ନେଇ ସେଠାରେ ଖଣ୍ଡେ ଭଲ ରାସ୍ତା କରିବାର ଆବଶ୍ୟକତା ରହୁଛି, କାରଣ ଅନେକ ଲୋକ ଏହାଦ୍ୱାରା ହନ୍ତସନ୍ତ ହେଉଛନ୍ତି, ଯାହାର ଉଦାହରଣ ଆଜି ଦେଖିବାକୁ ମିଳିଲା। ଜଣେ ଗର୍ଭବତୀ ମହିଳା ଦୀର୍ଘ ୫ କିଲୋମିଟର ଯନ୍ତ୍ରଣା ସହିତ ତାଙ୍କୁ ଚାଲି ଚାଲି ଆସିବାକୁ ପଡ଼ିଥିଲା ମୁଖ୍ୟ ରାସ୍ତା ଯାଏ। ଧନ୍ୟବାଦ କାଳୁଚରଣ ଆପଣଙ୍କ ସୂଚନା ପାଇଁ। କାଳୁଚରଣ ନାହକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ଖବର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।